ଛନକା କଲାଣି ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରୁ ଆସୁନି, କମୁଛି ଜଳସ୍ତର। ଗତବର୍ଷଠାରୁ 10 ଫୁଟ ତଳକୁ ପାଣି ଖସି ଆସିଛି। ସ୍ଥିତି 2016ଠୁ ବି ବଳିଗଲାଣି। ଗତବର୍ଷ ଆଜିର ଦିନରେ 624.12 ଫୁଟ ଥିବାବେଳେ ଆଜି 614.79 ଫୁଟରେ ପହଞ୍ଚିଛି। ପ୍ରତିଦିନ ପ୍ରାୟ 0.20 ଫୁଟ ହାରରେ ପାଣି କମୁଛି। ସ୍ଥିତି ଏପରି ହେଲାଣି ଯେ ଜୁନ୍ ବେଳକୁ ପିଇବା ପାଣି ନିଅଣ୍ଟ ହେବା ଆଶଙ୍କା ଦେଖାଦେଇଛି। 2009, 2010, 2012, 2015 ଓ 2016ର ରେକର୍ଡ ଭାଙ୍ଗିପାରେ ଚଳିତ ବର୍ଷ।
ଜଳଧାରଣ କ୍ଷମତା ଯଦି ରିଜର୍ଭରର କମିଲା, ତାର ବେସିକ୍ ଫଙ୍କସନ୍ସ ଗୁଡ଼ାକ ଯେଉଁଟା ଅଛି, ସେଇ ଫଙ୍କସନ୍ ଗୁଡ଼ାକ, ପାନୀୟ ଜଳ ତ ଏକଦମ ସେ ଇମ୍ପାକ୍ଟେଡ଼ ହେବନି, କିନ୍ତୁ ଯଦି କାଲି ଯେଉଁ ଇଣ୍ଡଷ୍ଟ୍ରିଆଲ ସେମାନେ ପାଣି ଏଲୋକେସନ୍ ଅଛି ସେଟା ଇମ୍ପାକ୍ଟେଡ଼ ହେବ, ଯେଉଁ ଇରିଗେସନ୍ ପାଇଁ ସେମାନଙ୍କର କମିଟମେଣ୍ଟ ଅଛି ସେଟା ଇମ୍ପାକ୍ଟେଡ଼ ହେବ।
9ଟା ବ୍ୟାରେଜ କରିଛନ୍ତି ଛତିଶଗଡ଼, ସେମାନେ ତାକୁ ରେସ୍ପନ୍ସିବଲ କରାଯିବ। କାହିଁକିନା ସେମାନେ ଆକ୍ଚୁଆଲି ଆମର ଯୋଉ ରିଭର ଫ୍ଲୋ ରହୁଛି, ଯୋଉ ରାଇପେରିଆନ ରାଇଟ୍, ସେମାନେ ବ୍ୟାରେଜ କଲେ ବି ସେମାନେ କିଛି କିଛି ପାଣି ଛାଡ଼ିବା କଥା। ଏମିତି ବୋଧେ ପୃଥିବୀରେ କୋଉ ଜାଗାରେ ନଥିବ ଯେ ସେମାନେ ବ୍ୟାରେଜ କରିକି ପୁରା ପାଣିଟାକୁ ଅଟକେଇ ଦେବେ।
ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶା ସାଂଘାତିକ ପ୍ରଭାବିତ ହେବାରେ ଲାଗିଛି। ତେବେ ଏନେଇ କ'ଣ କହୁଛନ୍ତି ହୀରାକୁଦ ଜଳଭଣ୍ଡାର ପୂର୍ବତନ ଯନ୍ତ୍ରୀ, ଶୁଣନ୍ତୁ।
ଆମେ ଯଦି ଲାଷ୍ଟ ଇୟର ସାଙ୍ଗେ କମ୍ପେୟାର କରିବା, ତାହେଲେ ଏ ବର୍ଷ କମିଛି ବୋଲି ଆମେ କହୁଛେ। ବଳକା ଯେଉଁ ପାଣିଟା ଆମେ ତାକୁ ମାନେ ପାୱାର ଜେନେରେସନ୍ ପାଇଁ କେଉଁ ପିରିୟଡ଼ରେ କେତେ କେତେ ନେବେ, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ଲାଗି ଗୋଟେ ୱାର୍କିଂ ଟେବୁଲ୍ ପ୍ରିପେୟାର ହୁଏ, ମାନେ in coordination with both the departments, energy as well as water resources.
ସମସ୍ୟାର ସମାଧାନ ପାଇଁ 3 ବର୍ଷ ତଳୁ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ଏଯାଏ କିଛି ସୁଫଳ ମିଳିନାହିଁ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।